ଜଗତସିଂହପୁର ଜ଼ିଲ୍ଲା ବିରିଡି ବ୍ଲକର ଦୁଇ ଅନାଥ ପିଲାଙ୍କୁ ସହାୟତାର ହାତ ବଢ଼ାଇଲେ ଯୁବ ସମାଜସେବୀ ଅକ୍ଷୟ ଦାସ। ଜଗତସିଂହପୁର ଜ଼ିଲ୍ଲା ବିରିଡି ବ୍ଲକ ମଙ୍ଗୁଲି ପଞ୍ଚାୟତର ଶଙ୍ଖାରିସାହି ଗ୍ରାମର ରଘୁନାଥ ନାୟକଙ୍କର 2016 ମସିହାରେ ଏକ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ ଓ ଚଳିତ ବର୍ଷ ତାଙ୍କ ସ୍ତ୍ରୀ ପ୍ରଭାତୀ ନାୟକ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦୁଇ ପିଲା ଅନାଥ ହୋଇଯାଇଛନ୍ତି। ଏବେ ପିଉସାଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏହି ଖବର ସୋସିଆଲ ମିଡିଆରୁ ଜାଣି ତ୍ରିଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଯୁବ ସମାଜସେବୀ ଅକ୍ଷୟ ଦାସ ଶଙ୍ଖାରି ସାହିରେ ପହଞ୍ଚି ଦୁଇ ପିଲାଙ୍କୁ ପାଠପଢ଼ା ପାଇଁ ଆର୍ଥିକ ସହାୟତା ପ୍ରଦାନ ସହ ରେସନ ସାମଗ୍ରୀ ପ୍ରଦାନ କରିଛନ୍ତି ଓ ଆଗକୁ ଆହୁରି ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି।
ଅକ୍ଷୟ ଦାସ, ମୁଁ ଖୋର୍ଦ୍ଧାରୁ ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ ଦୁଇଟି ପୁଅ ଝିଅଙ୍କର ନ୍ୟୁଜ୍ ପ୍ରସାରିତ ହୋଇଥିଲା, ମୁଁ ଖବର ଶୁଣିବାକୁ ପାଇଥିଲି। ତ ନ୍ୟୁଜ୍ ଶୁଣିବା ପରେ ମୁଁ ଆସିଥିଲି। କିଛି ମୋ ସକ୍ଷମ ଅନୁସାରେ, ଆମ ଫାଉଣ୍ଡେସନ୍ ସକ୍ଷମ ଅନୁସାରେ କିଛି ଆର୍ଥିକ ରାଶି ଏବଂ ସେ ପ୍ରୋସେସ୍ ଆମେ ସାହାଯ୍ୟ କଲୁ। ଏବଂ ଏ ଯେଉଁ ସାହାଯ୍ୟ କଲୁ, ତାଙ୍କ ପଞ୍ଚାୟତର ସରପଞ୍ଚ ମହାଶୟଙ୍କ ଉପସ୍ଥିତିରେ କିଛି ଏବଂ ତାଙ୍କ ଘର ପରିବାରଙ୍କ ଉପସ୍ଥିତିରେ କିଛି ଆମ ଆର୍ଥିକ ସାମର୍ଥ୍ୟ ହିସାବରେ ସାହାଯ୍ୟ କଲୁ ଏବଂ ପୁନର୍ବାର ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଉଛୁ, କିଛି ସାହାଯ୍ୟ ହେଲେ, ଲୋଡ଼ା ପଡ଼ିଲେ ଆମେ ପୁନର୍ବାର ଆସି ସାହାଯ୍ୟ ସେମାନଙ୍କୁ କରିବୁ।
ଦୁଇ ପିଲାଙ୍କ ଭବିଷ୍ୟତ ମଙ୍ଗଳ ଉଜ୍ଜଳ ହେଉ, ଏହା କାମନା କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମଙ୍ଗୁଲି ପଞ୍ଚାୟତର ସରପଞ୍ଚ ନିରଞ୍ଜନ ସେଠୀ, ସ୍ଥାନୀୟ ଯୁବକ ଓ ପିଲାମାନଙ୍କ ପିଉସୀ ଓ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ।
ମଙ୍ଗୁଲି ଗ୍ରାମ ପଞ୍ଚାୟତ। ଏଇ ଯେଉଁ ବିଗତ ଦିନରେ ଏଇ ଯେଉଁ ଅନାଥ ପିଲା ଦୁଇଟିଙ୍କର ବାପା ମା ଚାଲି ଯାଇଥିଲେ ଶଙ୍ଖାରିସାହି ଗ୍ରାମର ମଙ୍ଗୁଲି ପଞ୍ଚାୟତର, ଆଜି ଆମର ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଅକ୍ଷୟ ବାବୁ ଆଜି ଯେଉଁ ଆମର ତାଙ୍କର ବଦାନ୍ୟତା ଦେଖେଇଛନ୍ତି ବା ମହାନତା ଦେଖେଇଛନ୍ତି, ସେ ଆଜି କିଛି ତାଙ୍କ ପାଇଁ ଗ୍ରୋସରୀ ସାମଗ୍ରୀ ଏବଂ ଛୁଆଙ୍କ ପାଠ ପଢ଼ିବା ପାଇଁ କିଛି ଆର୍ଥିକ ମଧ୍ୟ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ପାଠ ପଢ଼ିବା ପାଇଁ ମଧ୍ୟ କାର୍ଯ୍ୟରେ ଆସିବ। ମୁଁ ତାଙ୍କ ପାଖରେ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଏବଂ ବିଗତ ଦିନରେ ଆମର ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର MP Kandhamal, ସେ ମଧ୍ୟ ପିଲାଙ୍କ ପାଠ ପଢ଼ିବା ଦାୟିତ୍ୱ ନେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଏଇ ଅବସରରେ ମଧ୍ୟ ଆଉ ଥରେ କୃତଜ୍ଞତା ଜଣାଉଛି। ଏତିକି କହୁଛି।
ବିରିଡ଼ିରୁ ଜିତେନ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।